ଆଉ ଯାତ୍ରା ପୂର୍ବରୁ ଡ୍ରାମା କଲେ ଆଇଟମ୍ ଗାର୍ଲ ରାଣୀ ପ୍ରିୟଦର୍ଶିନୀ। ଦୟା ନଦୀରେ ବୁଡ଼ ପକାଇବା ସହିତ ଖଣ୍ଡଗିରିରେ ପହଞ୍ଚି ଶିବ ତାଣ୍ଡବ ନୃତ୍ୟ କରିଛନ୍ତି ରାଣୀ। ସାଧୁଙ୍କ ଆଶୀର୍ବାଦ ନେବା ସହିତ ଠେଙ୍ଗାର ଜବାବ ଡମ୍ବରୁରେ ଦେବେ ବୋଲି ସେ କହିଛନ୍ତି। ଆଉ ଖଣ୍ଡଗିରିରେ ରାଣୀଙ୍କ ଏଭଳି ଯାତ୍ରାକୁ ସ୍ଥାନୀୟ ଲୋକେ ତୀବ୍ର ବିରୋଧ କରିଥିଲେ। ସେପଟେ ବିଧାୟକ ବାବୁ ସିଂ ଠେଙ୍ଗା ପାହାର ନୀତିକୁ ବିଜେଡି ନେତା ମନ୍ମଥ ରାଉତରାୟ ସମାଲୋଚନା କରିଥିବା ବେଳେ ଏହାର କଡ଼ା କାଉଣ୍ଟର କରିଛନ୍ତି ଏକାମ୍ର ବିଧାୟକ।
ପିନ୍ଧିଲେ ନାଲି ଶାଢ଼ୀ, ହାତରେ ଡମ୍ବରୁ, ଦୟା ନଦୀରେ ବୁଡ଼ ପକାଇଲେ। ଭୁବନେଶ୍ୱର ଖଣ୍ଡଗିରିରେ ଶିବ ତାଣ୍ଡବ ନୃତ୍ୟ କଲେ ରାଣୀ ପ୍ରିୟଦର୍ଶିନୀ। ଯାହା କହିଥିଲେ ତାହା କରି ଦେଖାଇଲେ ରାଣୀ। ଖଣ୍ଡଗିରିରେ ମଞ୍ଚ ଦୁଲୁକିବା ଆଗରୁ ଯାତ୍ରା ଆରମ୍ଭ କରିଦେଲେ ରାଣୀ। ସାଧୁସନ୍ଥଙ୍କ ନେଲେ ଆଶୀର୍ବାଦ, ଆଉ କହିଛନ୍ତି ସେ ଅଶ୍ଳୀଳ ନୃତ୍ୟ କରନ୍ତି ନାହିଁ। କିଛି ଜଣଙ୍କ ପାଇଁ ସମସ୍ତଙ୍କ ପେଟରେ ଲାତ ମରାଯାଉଛି। ଶାଢ଼ୀ ପିନ୍ଧି ନାଚିବି ଓ ଠୁଙ୍କା ଲଗାଇବି। ଯଦି ଠେଙ୍ଗା ବାହିନୀ ବିରୋଧ କରିବେ ତେବେ ସେ ଡମ୍ବୁରୁରେ ଜବାବ ଦେବେ।
ଯୋଉମାନେ କହିଛନ୍ତି ଠେଙ୍ଗା, ତାଙ୍କର ଠେଙ୍ଗା ହେଲେ ମୋର ଡମ୍ବରୁ। ମୁଁ ବି ଦେଖିବି ତାଙ୍କର ଠେଙ୍ଗାରେ ପାୱାରଫୁଲ ନା ଶକ୍ତିଶାଳୀ ନା ମୋ ଡମ୍ବୁରୁ ଶକ୍ତିଶାଳୀ। ଆପଣମାନେ ଦଉଛନ୍ତି, ଆପଣ ଶୁଣନ୍ତୁ, ଯୋଉ ଜାଗାରେ ଆପଣମାନେ କହିଛନ୍ତି ଅଶ୍ଳୀଳତା ହବନି, ମୁଁ ବି ବିରୋଧ କରୁଛି ଅଶ୍ଳୀଳତା ହବନି କି ମଡର୍ନ ଡ୍ୟାନ୍ସ ହବନି କି ମଡର୍ନ ଗୀତ ବାଜିବନି କି ଆଧୁନିକ ଗୀତ ବାଜିବନି। ଯଦି ଆଧୁନିକ ଗୀତ ବାଜିଲା କି ମଡର୍ନ ଡ୍ୟାନ୍ସ ହେଲା କି ଆଧୁନିକ ନାଟକ ହେଲା କି ଡବଲ ମିନିଂ ୟୁଜ କରାଗଲା, ଅଶ୍ଳୀଳତା ହେଲା, ସେଇ ଜାଗାରେ ରାଣୀ ବିଷୟରେ କେହି ଅଟକେଇ ପାରିବନି। ତାଣ୍ଡବ କରିବ, ମହାତାଣ୍ଡବ।
ଖଣ୍ଡଗିରିରେ ରାଣୀଙ୍କ ଶିବ ତାଣ୍ଡବକୁ ତୀବ୍ର ବିରୋଧ। ନାଗାସାଧୁ ଓ ସ୍ଥାନୀୟ ଲୋକେ ରାଣୀଙ୍କ ଏଭଳି ନୃତ୍ୟକୁ କରିଛନ୍ତି ବିରୋଧ। ଖାଲି ବିରୋଧ କରିନାହାନ୍ତି, ଖଣ୍ଡଗିରିରୁ ରାଣୀକୁ ତଡ଼ି ଦେଇଛନ୍ତି, ଯାହାକୁ ନେଇ କିଛି ସମୟ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆମେ ଖଣ୍ଡଗିରି ମଞ୍ଚ ମନା କରିନାହୁଁ, ଆମେ ଅଶ୍ଳୀଳ ନୃତ୍ୟକୁ ମନା କରିଛୁ ମା। Welcome, welcome Khandagiri,
ସେପଟେ ଏକାମ୍ର ବିଧାୟକ ବାବୁ ସିଂଙ୍କ ଠେଙ୍ଗା ବାହିନୀ ଉପରେ ପ୍ରତିକ୍ରିୟା ଦେଇଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ସେ କହିଛନ୍ତି, ସଂସ୍କୃତି ମନ୍ତ୍ରୀ କହିଛନ୍ତି ଅଶ୍ଳୀଳ ନୃତ୍ୟକୁ ନେଇ ନୂଆ ଏସ୍ଓପି ଅଣାଯିବ। ପୋଲିସ ପ୍ରଶାସନ ଏପରିକି ସରକାର ଓ ମନ୍ତ୍ରୀଙ୍କ ଉପରେ ବୋଧହୁଏ ବିଧାୟକଙ୍କ ଭରସା ନାହିଁ। ସେଥିପାଇଁ ସାମ୍ବିଧାନିକ ପଦବୀରେ ରହି ବି ବିଧାୟକ ବାବୁ ସିଂ ଆଇନକୁ ହାତକୁ ନେବା ଭଳି ପଦକ୍ଷେପ ନେଉଛନ୍ତି, ଯାହା ଏକ ବଡ଼ ଭୁଲ ବୋଲି ମନ୍ମଥ କହିଛନ୍ତି। ମନ୍ମଥଙ୍କ ମନ୍ତବ୍ୟର କଡ଼ା ଜବାବ ରଖିଛନ୍ତି ବାବୁ ସିଂ।
ତାଙ୍କ ଉପରେ ବିଶ୍ୱାସ ଟିକେ କମ୍ ଅଛି। ମୁଁ ଯେଉଁ ସେନ୍ସରସିପ୍ କଥା କହୁଥିଲେ, ଯେଉଁ ଆଇନ ମନ୍ତ୍ରୀ ଆଇନ ଆଣିଥାନ୍ତେ, କାହିଁ ଆଣିପାରିଲେନି? ସିଏ କ'ଣ ହେଇଥିବ, କାମରେ କେଉଁଠି ରହିଗଲେ, ବ୍ୟସ୍ତ ରହିଗଲେ, କରିପାରିଲେନି। ସେନ୍ସରସିପ୍କୁ କେମିତି ଲିଗାଲ ଫ୍ରେମ୍ ଅଫ୍ ୱାର୍କରେ, ଲେଖାରେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ସେନ୍ସରସିପ୍କୁ ଆଣିଥାନ୍ତେ, ନିୟମରେ ଆଣିଥାନ୍ତେ, ଲେଜିସ୍ଲେଟିଭ୍ ଗୋଟେ ପାସ୍ କରିଥାନ୍ତେ, ଯାତ୍ରାରେ କେଉଁ ଡାଇଲଗ୍ସ ହେଇପାରିବ, ଡାଇଲଗ୍ଟା କେଉଁ ହଦ ଯାଏଁ ଲେଖା ହେଇପାରିବ, ସବୁ ଜିନିଷକୁ ଆପଣଙ୍କୁ ସେନ୍ସରସିପ୍କୁ ଆଣିବାକୁ ପଡ଼ିବ। ଖାଲି ଆପଣ ଡ୍ରେସ୍ କଥା କହିଲେ ହେବ ନାହିଁ।
ଏଟା ମନ୍ମଥ ଭାଇଙ୍କର ପର୍ସନାଲ ଭ୍ୟୁ। ମୋ ସଂସ୍କୃତିକି ମୁଁ କେତେ ଭଲ ପାଉଛି, ମୁଁ ତ ହନୁମାନ ନୁହଁ ଯେ ଛାତି ଚିରିକି ଦେଖି ମୋ ମତ ପୋଷଣ କରିସାରିଛି ଏ କଥାରେ ବେଶୀ।
ଆଜିଠୁ ଆରମ୍ଭ ହେଉଛି ଖଣ୍ଡଗିରି ଯାତ୍ରା। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ମନା ହୋଇଥିବା ବେଳେ ଏହାକୁ ବିରୋଧ କରି ରାଣୀ କରିଛନ୍ତି ଶିବ ତାଣ୍ଡବ ନୃତ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ବବିତା ପାଣିଗ୍ରାହୀ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଫେବୃଆରୀ 21ରୁ।